ବର୍ତ୍ତମାନର ବଡ଼ ଖବର ଯାହା ଆସି ଆମ ପାଖରେ ହସ୍ତକ୍ଷେପ ହେଉଛି କି ଦିଲ୍ଲୀରେ ଭାଜପା ତାର ମୁଖ୍ୟମନ୍ତ୍ରୀ ନାମ ପ୍ରକାଶ କରିଛି। ବିଧାୟକ ଦଳର ବୈଠକରେ ରେଖା ଗୁପ୍ତାଙ୍କ ନାମ ଚୂଡ଼ାନ୍ତ ହୋଇଛି। ଦିଲ୍ଲୀର ଶାଲିମାର ବାଗ ଆସନରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ରେଖା ଗୁପ୍ତା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ତେବେ ସମସ୍ତ କଳ୍ପନା ଜଳ୍ପନାକୁ ପଛରେ ପକାଇ ଭାଜପା ଜଣେ ମହିଳା ମୁହଁ ଉପରେ ବାଜି ଲଗାଇଛି ଏବଂ ବୈଶ୍ୟ ସମ୍ପ୍ରଦାୟରୁ ଆସିଥିବା ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇଛି। ଏବେ ଗୁରୁବାର ସେ ରାମଲୀଳା ମଇଦାନରେ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ତେବେ ରେଖା ଗୁପ୍ତା ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଛନ୍ତି ଏବଂ କଲେଜ ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ସହିତ ଜଡ଼ିତ ଅଛନ୍ତି। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ଡିୟୁଏସ୍ୟୁର ସଭାପତି ଏବଂ ସମ୍ପାଦକ ପଦ ପାଇଁ ନିର୍ବାଚନରେ ମଧ୍ୟ ବିଜୟୀ ହୋଇଥିଲେ। ଏହା ବ୍ୟତୀତ ସେ ତିନିଥର ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ କାଉନସିଲର ରହିସାରିଛନ୍ତି। ସେ ଶାଲିମାର ବାଗ ଆସନରୁ ଆପ୍ ପ୍ରାର୍ଥୀ ବନ୍ଦନା କୁମାରୀଙ୍କୁ 30,000 ଭୋଟରେ ପରାସ୍ତ କରିଛନ୍ତି। ତେବେ ରେଖାଙ୍କର ଜନ୍ମ 1974 ମସିହାରେ ହରିୟାଣାର ଜୁଲାନରେ ହୋଇଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ତାଙ୍କ ବାପା ନିଯୁକ୍ତି ପାଇବା ପରେ ସେ ଦିଲ୍ଲୀକୁ ଚାଲି ଆସୁଥିଲେ। ତଥାପି ଏବେ ତାଙ୍କ ପରିବାର ଜୁଲାନାରେ ବ୍ୟବସାୟ କରୁଛନ୍ତି। ତେବେ ଦିଲ୍ଲୀ ସଂଲଗ୍ନ ହରିୟାଣା ହୋଇଥିବାରୁ ରେଖା ଗୁପ୍ତା ତାଙ୍କ ନିଜ ରାଜ୍ୟକୁ ମଧ୍ୟ ବାରମ୍ବାର ଯାଆନ୍ତି। ବିଧାୟକ ହେବା ପୂର୍ବରୁ ରେଖା ଗୁପ୍ତା ଭାଜପାର ସାଂଗଠନିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ସେ ଭାଜପା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ଦିଲ୍ଲୀ ବିଜେପିର ସାଧାରଣ ସମ୍ପାଦକ ପଦବୀରେ ଅଛନ୍ତି। ତେବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଦୌଲତ ରାମ କଲେଜରୁ ପାଠ ପଢ଼ିଥିବା ରେଖା ଗୁପ୍ତାଙ୍କ ପାଖରେ ଏମ୍ଏ ଏବଂ ଏମ୍ବିଏ ଡିଗ୍ରୀ ଅଛି। ତେବେ ବିଶେଷ କଥା ହେଉଛି, ସେ ଦୀର୍ଘ ସମୟ ଧରି ଆର୍ଏସ୍ଏସ୍ର ସକ୍ରିୟ ସଦସ୍ୟ ଅଛନ୍ତି ଏବଂ ସଂଘର କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।